ମୋର ଖାଲି ହିରୋ ମାନେ କ୍ରସ୍ ଅଛନ୍ତି।
ଖାଲି ହିରୋ ମାନେ ଅଛନ୍ତି।
ଦେଖିଲା, ଝିଅ ତ କେତେ ଆଡ଼ଭାନ୍ସ ଅଛି। ତୁ ଏଥର ଘରକୁ ଗଲା ପରେ ଘରବାଲାଙ୍କର ଭାଳେଣି ପଡ଼ିବନି। କାହିଁକି ଜାଣିଛୁ? ଘରେ ଜାଣି ସାରିଲେଣି ଆମ ଝିଅ ଅଲଗା ଇଚ୍ଛା କଲାଣି। ତେଣୁ ତୁ ଘରକୁ ଗଲା ପରେ ଏ ବର୍ଷ ଯାହା ଯେମିତି କରି 2 ହାତରୁ 4 ହାତ ତତେ କରିବେ। ଆଉ ଭୋଜି ଭୋଜିରେ ଟିକେ ଯେଉଁ ଅଛନ୍ତି ତୋର ମାନେ ସୋ କଲ୍ଡ ଜଜ୍, ଅତିଥି ନିମନ୍ତ୍ରଣ ଟିକେ ଦବୁ। ଓଉ ରାଇତା, ଡାଲମା, କାକୁଡ଼ି ସାଲଡ଼ ବୋପା। ଦିବ୍ୟ ସାର୍, ତାଙ୍କୁ ପଚାରୁନାହାନ୍ତି, ସେ ଝିଅ ଟିକେ, ଆମ ରାଜଲକ୍ଷ୍ମୀ ଝିଅ ଟିକେ ପଚାରୁନାହାନ୍ତି, ଆଉ ଘରେ ତ ତାଙ୍କୁ କେଉଁ ନାଁରେ ଡାକନ୍ତି କ'ଣ, ଏଗୁଡ଼ା ଟିକେ ପଚାରନ୍ତୁ। ସେ ଝିଅଟି ଭଲ ଆନ୍ସର ଦେବ ମୁଁ ଭାବୁଛି।
ଆରେ, ତମକୁ କୋଉ ନାଁରେ ସମସ୍ତେ ଭଲ ପାଆନ୍ତି ଡାକିବା ପାଇଁ?
ମତେ ଡାକନ୍ତି ଯେ ତମକୁ କହିବାକୁ ଲାଜ ଲାଗୁଛି।
ଜଜ୍ କ'ଣ କହିଲାଣି ଯେ ତମକୁ କହିବାକୁ ଲାଜ ଲାଗୁଛି। ଆପଣରୁ ତମେ ଇଏ ଝିଅର କିଛି ଭୁଲ ନାହିଁ। ଦୀପକ ସାର୍ କାହିଁକି ଯେ ଆପଣରୁ ତମେ କହିଲେ, ଟିକେ ଆଗକୁ ଯାଇ ଦେଖିନେବା।
ଆରେ, ଲାଜ କରିବାର କ'ଣ ଅଛି? କୋଉ ନାଁରେ ଡାକନ୍ତି ତମକୁ?
ହଁ, ଦୀପକ ସାର୍ କହିଲେ ଲାଜ କରିବାର କ'ଣ ଅଛି? ନାଇଁ, ଲାଜ କରନି। ନାଇଁ, ଦୀପକ ସାର୍ ଆଗରୁ ତୁମ ସହିତ ପରିଚିତ ହେଲା ଭଳିଆ ଲାଗୁଛି, ତମେ ଲାଜ କାହିଁ କରୁଛ? ଦୀପକ ସାର୍ ସବୁ କହି ପକା, କହି ପକା ଦୀପକ ଆଗରେ।
ଗେଲୁ, ପୁଚୁ, ଧନ କ'ଣ କୁହନ୍ତି?
ନା, ଗେଲୁ ପୁଚୁ ଧନ ନାହିଁ। ଆଚ୍ଛା, ଗେଲୁ ପୁଚୁ ଧନ କାହିଁ? ସେ କ'ଣ ତମ ଏକ୍ସ ମା? ତୁମକୁ କୋଉ ନାଁରେ ଡାକନ୍ତି? ଶ୍ରୁତି, ସ୍ୱାତି, କ'ଣ ଗୋଟେ ପାଟିରୁ ବାହାରୁ ବାହାରୁ ବାହାରିଥାନ୍ତା ନା। ଗେଲୁ ପୁଚୁ ସାର୍ ଏ ୱାର୍ଡ଼ ସହିତ ପୁରା ମାନେ ଡେଲି ଲାଇଫରେ ପୁରା ଆକ୍ୱାଣ୍ଟେଡ଼ ଅଛନ୍ତି। ଗେଲୁ ପୁଚୁ ଧନ ସୁନା ମନା ସବୁଥିରେ ସାର୍ଙ୍କର ଏଇ କଥାଟା ମୁଣ୍ଡରେ ବୁଲୁଛି ତ, ତେଣୁ ସାର୍ଙ୍କର ଖାଲି ଆଗକୁ ପଛକୁ ଖାଲି ଯିଏ ଯାହାକୁ ଦେଖିଲେ ଗେଲୁ ପୁଚୁ ଧନ ମନା ସୋନା। ସାର୍ ମାନେ ଟିକେ ଲାଳ ଅଂଶ ରହିଲା ଭଳିଆ ମୋତେ ଲାଗୁଛି। ଏ କଥା ଶୁଣିଲା ପରେ ଦେଖୁନା ସେ ଝିଅ କେମିତି
କୁଟୁଲ ବୋଲି ଡାକନ୍ତି।
ହଁ, ଏଇ ଟାଇପ୍ର ଆନ୍ସରଟା ଦେଲେ ଭଲ ଲାଗିବ। ପଚାରିଲେ କ'ଣ ବୋଲି ଡାକନ୍ତି? ସାର୍ ମୋତେ କୁଟୁଲୁ ବୋଲି ଘରେ ଡାକନ୍ତି। ଗୋଟେ ପୋଲାଇଟଲି ଆନ୍ସରଟା ଦିଅ। ଆଉ ଓହୋ, ମାନେ ତମ ସେ ସାର୍ ତମକୁ ପଚାରୁଛନ୍ତି, ମାନେ ଏଡ଼େ ସୁନ୍ଦରିଆ ଲୋକଟା ଆଗରେ ବସିଛି, ମାନେ ମନ ଗାର୍ଡ଼େନ୍ ଗାର୍ଡ଼େନ୍ ଏଇ ଝିଅର ହେଇଯାଉଛି। ମୋତେ ଲାଗୁଛି ତମ ଦୁଇ ଜଣଙ୍କର ଇନଷ୍ଟାଗ୍ରାମରେ କେତେବେଳେ କ'ଣ କମ୍ୟୁନିକେସନ୍ ହେଇଯାଇଛି ବୋଧେ। ନହେଲେ ସାର୍ଙ୍କ ପିଲା ଆପଣ କହୁଥିବା ଜାଗାରେ ଏ ଝିଅଟି ତମେ କାହିଁ କହୁଛି?
ଆଚ୍ଛା, ତମକୁ କ'ଣ ନା, କୋଉ ନାଁରେ ଡାକନ୍ତି?
ମତେ ଦୀପୁ ଡାକନ୍ତି, ଦୀପୁ।
ହଁ, ଦୀପୁ, ଦୀପୁ କାହିଁକି ତାକୁ ଗେଲୁ ସୋନା ପୁଚୁ ଲୁଚୁ ଡାକନ୍ତି, ଆଉ ତମକୁ କାହିଁ ଦୀପୁ ଡାକନ୍ତି? ତମକୁ ଧନୁଲି, ମନୁଲି, ସୋନୁଲି ଏମିତି ଡାକନ୍ତିନି?
ଓ ସୁଇଟ୍।
ଓ ଦେଖିଲେ, ସୁଇଟ୍ କହିକି ମାନେ ସେମାନେ ସିଏ ଯେଉଁ ସ୍ମାଇଲଟା ଦେଇଦେଇଛି। ଏ ଦୀପକ ସାର୍ଙ୍କୁ ଦେଖନ୍ତୁ, ଦୀପକ ସାର୍ଙ୍କର ମାନେ ବିଶ୍ୱାସ କରିବେ ନା, ହାର୍ଟ ବିଟ୍ 294ରୁ ଉପରକୁ ପଳେଇବଣି। ଦେଖା ଦେଖିଲେ ତ, ଦୀପକ ସାର୍ ମାନେ ହସିକି ମାନେ ପୁରା ଖାଲି ଗଦଗଦ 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 ହେଇଯାଉଛନ୍ତି। ଦୀପକ ସାର୍, ଟିକେ କଣ୍ଟ୍ରୋଲରେ ରୁହନ୍ତୁ, ଆଉଟ୍ ଅଫ୍ କଣ୍ଟ୍ରୋଲ କାହିଁ ଅଛନ୍ତି? ଏମାନେ ଆପଣଙ୍କଠାରୁ ବହୁତ ବୟସରେ ମାନେ ବହୁତ ସାନ, ଆପଣଙ୍କର ମାନେ ଝିଅ ବୟସରେ ହେବେ। ହଁ, କିଛି ନହେଲେ ତ ମାନେ ଛାଡ଼ନ୍ତୁ, ସାନ ଭଉଣୀ ଭଳି ହେବେ। ଆଉ ଆପଣ ଏଇ କଥାଟା ଯଦି ଛୋଟ ଛୁଆ କହୁଛନ୍ତି, ତାଙ୍କୁ ଆପଣ ଟିକେ ପୋଲାଇଟଲି ଗାଇଡ଼ କରିଦେବା କଥା ଯେ ମା, ଏମିତି ନାହିଁ, ଏମିତି କୁହ। ତ ଠିକ୍ ଅଛି, ରିଲେଟିଭ୍ ସୋରେ ଯାଇଛନ୍ତି, ହସି ମଜାକ ହେବ, କିନ୍ତୁ ମାନେ ଏମିତି ତୁମେ ଭାବନା ଯେ ଛୋଟ ଛୋଟ ଛୁଆଙ୍କୁ ଏମିତି କହିକିରି କେତେ ପ୍ରଭାବ ପଡ଼ୁଛି ଜାଣିପାରୁଛ ନା ନାହିଁ? ନା ସେ ଇଣ୍ଡଷ୍ଟ୍ରିରେ ସେମିତିଆ କିଛି ଶିକ୍ଷା ଦୀକ୍ଷା ନାହିଁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛ?
ମାନେ ଦୀପୁ ନାଁଟା ସୁଇଟ୍ ଲାଗିଲା ନା କୋଉଟା ସୁଇଟ୍ ଲାଗିଲା?
ନାଁଟା ସୁଇଟ୍ ଲାଗିଲା।
ନାଁଟା ସୁଇଟ୍ ଲାଗିଲା।
ଆପଣ ବି ବହୁତ ସୁଇଟ୍।
ମୁଁ ବି।
ଯିଏ କହିଲା ଆପଣ ନାଁଟା ଖାଲି ସୁଇଟ୍ ନୁହଁ, ଆପଣ ବି ସୁଇଟ୍। ମା ବା ବିଶ୍ୱାସ କର, ଏ ଜନ୍ମଦିନର କେକ୍ ଫେକ୍ ତୁ କାଟିବୁନି, ଏ ମିଠା ଦରକାର ପଡ଼ିଲେ ଦୀପକ ସାର୍ଙ୍କୁ ନେଇ ଠିଆ କରିଦେବ, ଗୋଟିଏ ମୁଣ୍ଡ ସବୁ ଚାଟି ପକେଇବ। କାହିଁକିନା ଦୀପକ ସାର୍ ଏତେ ସୁଇଟ୍, ବିଶ୍ୱାସ କର। ତ ସେଇଆକୁ ଖାଇଲେ ବା ପେଟ ପୁରିଯିବ। ଦୀପକ ସାର୍ଙ୍କୁ ଖାଇଦେଲେ ପରିବାରକୁ ଛିଡ଼ା କରିଦେବ, ଯେଉଁମାନେ ସବୁ ଆସିଥିବେ ସେଲିବ୍ରେସନ୍ କରିବା ପାଇଁ ବାର୍ଥଡେର, ସେମାନେ ସବୁ ଛିଡ଼ା କରିଦେବ। ଦୀପକ ସାର୍ଙ୍କୁ ସବୁ ନେଇ ମଝିରେ ଛିଡ଼ା କରିଦେବ। କଟାକଟି କେକ୍ କିଛି ନାହିଁ, କିଛି କେକ୍ କାଟିବା ଦରକାର ନାହିଁ। ଦୀପକ ସାର୍ଙ୍କୁ କହିବ ମୋ ବାର୍ଥଡେ ଆଜି, ଆପଣ ଆସନ୍ତୁ, ଇନଭାଇଟ୍ କରିବ, ଭଲରେ ଭଲରେ ଇନଭାଇଟ୍ କରିବ। ଦୀପକ ସାର୍ଙ୍କୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାଟିକି ସଫା କରିଦେବ। ମାନେ ଦୀପକ ସାର୍ଙ୍କୁ ଟିକେ ସୁଇଟ୍ଟା ଟିକେ କମିଯାଉ, ନହେଲେ ଡାଇବେଟିସ୍ ବଢ଼ିଯିବ।
ଆଚ୍ଛା, ମତେ
ଆସିଲେ ନା ଆଗରୁ କାହାକୁ ଦେଖିକି ଆସିଛନ୍ତି?
ଆସିଛନ୍ତି?
କେତେ ଜଣଙ୍କୁ ଦେଖିକି ଆଉ କେତେ
ଦେଖିକି ଆଉ କେତେ ଜଣଙ୍କୁ ରିଜେକ୍ଟ କରିକି ଆସିଛନ୍ତି?
ନାଇଁ, ରିଜେକ୍ଟ କରିନି।
ଦେଖିଲା, ଝିଅ କହୁଛି ମୋତେ ଦେଖିକିରି ଆପଣ ପସନ୍ଦ କରିଛନ୍ତି ନା ଆଗରୁ ଏମିତି କେତେ ଜଣଙ୍କୁ ଦେଖିକି ରିଜେକ୍ଟ କରି ଆସୁଛନ୍ତି? ଠିକ୍। ନା ଦୀପକ ସାର୍ ଏଇନେ ଏବେ ସତ କଥାଟା କହିବ। ମାନେ ଦେଖ, ଛୁଆଙ୍କୁ ସବୁ ପଚାରିଲେ ଛୁଆ ସବୁ ଯାହା ଯେମିତି କହିଲେ, ଆଉ ତମେ ଆଉ ମିଛ କଥା କହିବନି।
ରିଜେକ୍ଟ କରିନି। ଝିଅ ପିଲାମାନଙ୍କୁ କଣ ରିଜେକ୍ଟ କରିହବ?
ଝିଅ ପିଲାଙ୍କୁ କ'ଣ ରିଜେକ୍ଟ କରିବ? ଆଚ୍ଛା ସାର୍, କାହିଁକି ରିଜେକ୍ଟ କରିହେବନି?
ଆଉ ତାହେଲେ
ସେମାନେ ତ ଫୁଲ ଭଳିଆ କୋମଳ।
ଦେଖିଲ, ଦୀପକ ସାର୍ କହିଲେ ତ ଫୁଲ ଭଳିଆ କୋମଳ, ତାଙ୍କୁ କ'ଣ ରିଜେକ୍ଟ କରିହେବ? ଏ ଟିକିଏ ଆଗରୁ କହୁଥିଲେ ମୁଁ ଦେଖିଲା ଭଳିଆ ଲାଗୁଛି, ସେମିତି ମନେ ହେଉଛି, ମାନେ ଯେଉଁ କହନ୍ତିନି ଜାଣି ତୀର୍ଥା, ଏ ଦୀପକଟା ଆଜ୍ଞା ଇଏ ଶୋରେ ହେଉଛି ଜାଣି ତୀର୍ଥା। ଜାଣି ତୀର୍ଥା ମାନେ କ'ଣ ବୁଝିପାରୁଛ ଦୀପକ ସାର୍? ମାନେ ତୀର୍ଥ ଉପରେ ଛିଡ଼ା ହେଇକି ତୀର୍ଥ କୋଉଟା ପଚାରିବା, ତମେ ସେମିତି ଜାଣି ତୀର୍ଥା ଲୋକଟା।
ଏମିତି ଧାରଣା ତାହେଲେ ଝିଅମାନଙ୍କ ଉପରେ।
ବହୁତ ଭଲ ଚିନ୍ତାଧାରା। ତ ମୁଁ ଜାଣିବା ପାଇଁ ଚାହୁଁଛି, ତମକୁ ବାହାଘର ପରେ କଣ କଣ ସବୁ ଜିନିଷର ସବୁ ସଉକ ଅଛି?
ଆଉ ପଚାରି ପାରିଥାନ୍ତା, ମା, ଏଇ ପଢ଼ିବା ପରେ, ଏଇ 10th ପରେ ତମେ କ'ଣ କରିବାକୁ ଚାହୁଁଛ ଲାଇଫରେ? ତୁମର ଗୋଟେ ଗୋଲ୍ କ'ଣ ଆଚିଭ୍ କରିବ ବୋଲି ତୁମେ ଚାହୁଁଛ? ନା, ଦୀପକ ସାର୍ଙ୍କର ମୁଁ କହୁନଥିଲି ଟିକେ ଆଗରୁ ଟିକେ ଲାଳ ଅଂଶ ରହୁଛି। ଆଉ ଗୋଟେ ଛୋଟ ଛୁଆଟା, 16-17 ବର୍ଷ ଛୁଆଟା ବାହାଘର ପରେ କ'ଣ କରିବ ସିଏ ଜାଣିନଥିବ। ବାହାଘର ପରେ କ'ଣ କରିବ? ଅବଶ୍ୟ ଆଜିକାଲିକା ପିଲା ଓଡ଼ିଆ ଗଜା, ମୋତେ ସେମିତି ଲାଗୁଛି ପ୍ରଭାବଟା ସେଇଭଳିଆ ପଡ଼ୁଥିବ ବୋଲି ପିଲାମାନଙ୍କ ଉପରେ, ବୁଝିପାରିଲ? ତମକୁ କ'ଣ ଲାଗୁଥିବ? ତମେ ଯଦି ତମ ଦୁନିଆରେ ମାନେ ମନୁ ମନ ମନୁ ମନ ମାନେ ଗୁଡ଼କୁ ପୁରା ଗୋଟେ କଳରେ ଜାକିକିରି ଚୁଚୁମି ଚାଲିଥିବ ମନୁ ମନ, ଆଉ ତମେ ଯଦି ଅଲଗା ଦୁନିଆରେ ବୁଲୁଥିବ?
ମୋର ସେମିତି କିଛି ନାହିଁ ଯେ, ଖାଲି ଯାହା ମାନେ ସ୍ୱାମୀଙ୍କ ହିସାବରେ ଚାଲିବି।
ହଁ, ଝିଅ କହିଲାଣି ମୋର କିଛି ନାହିଁ ଯେ, ତା ମାନେ ମୁଁ ଖାଲି ଯାହା ସ୍ୱାମୀଙ୍କ ହିସାବରେ ଚାଲି। ତା ମାନେ ଝିଅ ଇଏ ବି ବହୁତ ଆଗକୁ ଯାଇଛି, ମାନେ ବହୁତ କଥା ଚିନ୍ତା କରିଦେଇ ଆସିଛି। ମୋତେ ଯାହା ପଚାରି ପଚାରି, ମୋତେ ଯଦି ଏଇ ଲାଇନରେ ଦୀପକ ସାର୍ କିଛି ପଚାରିବେ ଏଇ ବିଷୟରେ, ମୁଁ ଆନ୍ସର ଦେଇକି ବେଳା ପାର କରିଦେବି। ଆଉ ଝିଅ ପୁରା ଫୁଲ୍ ପ୍ରିପେୟାର ହେଇ ଆସିଛି, ଯାହା ପଚାରୁଛ ପଚାର, ଏଥର ଆଉ ଅସୁବିଧା ନାହିଁ। ମୁଁ କହିବାଟା ମୋର ଭୁଲ ହେଇଗଲେ ପଚାର ପଚାର।
ମାନେ ସ୍ୱାମୀଙ୍କ ହିସାବରେ ଚାଲିବ?
ହଁ, ସ୍ୱାମୀଙ୍କ ହିସାବରେ ଚାଲି। ହଁ, ପଚାର। ଏଇ ଟାଇପ୍ର ଯେତେ କ୍ୱେଶ୍ଚିନ୍ ଅଛି ପଚାରି ଚାଲ। ଏଇ ଝିଅ ବଢ଼ିଆ ଆନ୍ସର ଦେବ, ବଢ଼ିଆ ଆନ୍ସର ଦେବ।
ମାନେ ପୁରା ସ୍ୱାମୀଙ୍କର ଆଜ୍ଞା।
ଏଇଟା ମୋ ମନର ଅନୁଭୂତି।
ହଁ, ଝିଅ କହିଲାଣି ଏଇଟା ମୋ ମନର ଅନୁଭୂତି। ଆଲୋ ମା, ଅନୁଭୂତିଟା ସେଇଆ କୁହାଯାଏ ଯାହାର ଅଭିଜ୍ଞତା ଥାଏ। ତୁ ତ ଛୋଟ ଛୁଆଟା ବୋଲି ମୁଁ ଏବେ କହୁଥିଲି, ତୁ କ'ଣ କହିଲୁଣି ମୁଁ ଏଇଟା ମୋ ମନର ଅନୁଭୂତି? ମାନେ କ'ଣ ଆଗରୁ ଏମିତି କ'ଣ? ନା, ମୁଁ କିଛି କହିବିନି। ଦୀପକ ସାର୍, ତମେ ପଚାର, ତମେ ପଚାର। ମୁଁ କହିଲେ ଛୁଆଟା ଖରାପ ହେଇଯିବ। ତା ବାପା ମା ମୋତେ ଦେଖିଲେ ଭିଡ଼ିଓ ତଳେ ବହେ ଶୋଧିବେ, କହିବେ ତତେ ଦେଖିଲେ ମାନେ ଭଡ଼ ବାଡ଼େଇକିରି ବଜେଇବୁ। ମୁଁ କିଛି କହିବିନି, ତମେ ପଚାରିଲ, ତମେ ପଚାର, କ'ଣ ଏଇ ଝିଅ କହୁଛି ଦେଖିବା।
ଅନୁଭୂତି।
ମନର ଅନୁଭୂତି।
ମାନେ ଏମିତି ଆଗରୁ ଅନ୍ୟ ଏକ୍ସପିରିଏନ୍ସ ହେଇସାରିଛି?
ହଁ, ଦୀପକ ସାର୍ ଠିକ କଥାଟା ପଚାରିଛ। ମୋ ମନର କଥାଟା ଦୀପକ ସାର୍ ପଚାରିଦେଲ ତମେ। ଆଉ ହଁ, ଆଗରୁ ଏମିତି ଏକ୍ସପିରିଏନ୍ସ ହେଇଯାଇଛି। ଆଚ୍ଛା, ହଉ ହଉ ମା, କ'ଣ କହ ଏବେ, କହ ଏବେ କହ। ନିଜ ଗୋଡ଼ରେ ନିଜେ କୁରାଢ଼ିଟା ମାରିଛୁ, ଏବେ କହ।
ନା ନା ନା, ଏମିତି କହୁଛି।
ଏଇଟା ତମ ମନର ଇଚ୍ଛା?
ହଁ, ଇଚ୍ଛା ଇଚ୍ଛା।
ଓକେ।
ହଁ, ଝିଅ ଇଚ୍ଛା ଇଚ୍ଛା ଇଚ୍ଛା। ମୁଁ କହିଦେଲେ ତ ଅନୁଭୂତିଟା କହିଦେଲେ ମାନେ ଆଗରୁ ଏକ୍ସପିରିଏନ୍ସ ହେଇସାରିଛି, ତାକୁ କହିଦେଲେ ଘରେ ଶୁଣିବେ। ଆଡ଼ୁ ଗଲା ପରେ ପୁରା ଗୋଟେ ଘରେ ବନ୍ଦୀ କରି ଭଟ ଭାଟେ ଭଟ ଭାଟେ କରି ଗାଲକୁ ବାଜିବ। ତେଣୁ ଝିଅ ଦେଖିଲା, ନାଇଁ ନାଇଁ ନାଇଁ, ମୋ ପାଟିରୁ କ'ଣ ଗୋଟେ ଭୁଲ ଭାଲ ସ୍ଲିପ୍ କରିଗଲା। ତେଣୁ ମୁଁ ଏଟା ଅନୁଭୂତିଟାକୁ ମାନେ ଏ ଲିସା ମ୍ୟାଡ଼ାମ୍ ଟିକେ ପ୍ୟାଚ୍ କରିଦେଲେ, ଇଚ୍ଛା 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 କହିଦେ କହିଦେ, ଇଚ୍ଛା ଇଚ୍ଛା। ନହେଲେ ବାପା ବୋଉ ଦେଖିଥିବେ, ଗଲେ ବହେ ବଜେଇବେ ତବଲା, ପୁରା ତ ପୁରା ବଜେଇକି କିରଣ ଛଡ଼େଇ ଦେବେ ତୋର। ତୁ କହିଦେ କହିଦେ, ଇଚ୍ଛା ଇଚ୍ଛା। ଲିସା ମ୍ୟାଡ଼ାମ୍ ଟିକେ ଏଇ ଜିନିଷଟା କ୍ଲିୟର ନ କହିକି ଟିକେ ପଛରେ ପ୍ୟାଚ୍ ପକେଇଦେଲେ ଏ ଝିଅ ବି କହିଦେଲା, ହଁ ହଁ, ଇଚ୍ଛା ଇଚ୍ଛା ଇଚ୍ଛା। ନାଇଁ, ବାପା ମା ଜାଣିପାରିଲେ ନାଇଁ ପିଲାଟା ମାନେ ଅନୁଭୂତିଟାକୁ ଇଚ୍ଛାଟାକୁ ଭୁଲରେ ଅନୁଭୂତି ବୋଲି କହିଦେଇଛି ଆଉ।
ଆଗରୁ ତମର କିଏ ସ୍କୁଲ କଲେଜରେ କିଏ ବୟଫ୍ରେଣ୍ଡ ତମର ଥିଲେ କି?
ହଁ, କ'ଣ ସ୍କୁଲ କଲେଜରେ କି ବୟଫ୍ରେଣ୍ଡ ଥିଲେ? ଆରେ ଦୀପକ ସାର୍, କ'ଣ ତମର କ'ଣ ମତିଭ୍ରମ ହେଲାଣି କି? ଆ ସ୍କୁଲ କଲେଜରେ ବୟଫ୍ରେଣ୍ଡ କଥା କାହିଁ ପଚାରିଲ? ତମେ ପଚାରିଲନି, ମା, ତୁମେ ସ୍କୁଲରେ କିଏ ଭଲ ସାଙ୍ଗ ଅଛନ୍ତି କି? ତୁମର ଏମିତି ଗୋଟେ ସାଙ୍ଗ ଅଛି ତୁମେ ତାକୁ ଇନ୍ ଫ୍ୟୁଚର ଲୁଜ୍ କରିବାକୁ ଚାହୁଁନ? ଏଇସବୁ ଜିନିଷ ପଚାରିଲେନି। ଆଗରୁ କିଏ ସ୍କୁଲ କଲେଜରେ ବୟଫ୍ରେଣ୍ଡ ଥିଲେ କି, ଏଇ ଜିନିଷଟା ପଚାରିବା କ'ଣ ନିହାତି ଦରକାର ଥିଲା? ହଁ, ଅବଶ୍ୟ ଇଏ ଝିଅର ଆନ୍ସର ଯେଉଁ ଭଳିଆ ଅଛି, ପଚାରିଲ ଗୋଟେ ଠିକ୍ ଅଛି, କିନ୍ତୁ ତମେ ଚିନ୍ତା କଲ ସେ ଝିଅ କହିବ ବୋଲି ଭାବୁଛ? କହିଲେ ତା ବାପା ମା ଦେଖୁଥିବେ ଶୋଟା। ଏଠୁ ଗଲା ପରେ ଆଗ ଯେମିତି ଜୋତା ଷ୍ଟାଣ୍ଡରେ ଜୋତା ରଖି ଘର ଭିତରକୁ ଏଣ୍ଟ୍ରି ନେବ, ବାହାର ପଟୁ ଆଗ କବାଟ ବନ୍ଦ କରି ଗାଲକୁ ମାରିକି ଫଟେଇ ଦେବେ ପୁରା। ଆଉ ସିଏ କହିବ, ତମେ ଯାଇଥିବ ତରଙ୍ଗ ସିନିୟର ଶୋରେ, ତମକୁ ପପୁ ବମ୍ ବମ୍ ପଚାରିଦେବେ, ଦୀପକ, ଆଉ ଆଗରୁ କେତେଟା ଏକ୍ସ ଅଛନ୍ତି, ଏବେ ଲାଇନରେ କେତେଟା ଅଛନ୍ତି? ତମେ କହିବ? କହିବନି। କାହିଁ କହିବନି ନା, ତମେ ଜାଣିଛ ଏକ୍ସ କଥାଟା ଯଦି କହିବି, ବର୍ତ୍ତମାନ ଯିଏ ମୋର ଉଡବି ହେଇକି ବସିଛି ଫ୍ରଣ୍ଟରେ, ସିଏ ଆଉ ମୋ ଆୱାର୍ଡ଼ ଜିତିବା ପୂର୍ବରୁ ତା ଜୋତା ତ ଦବ ଦବ, ତା ସାଥିରେ ଯେତିକି ଲୋକ ପାଖାପାଖି ବସିଥିବେ ତାଙ୍କ ଜୋତାକୁ ବି ଆଣିକି ମୋ ବେଗରେ ପକେଇଦେବ। ତମେ ଜାଣିଛ, ତମେ କ'ଣ କେବେ କହିବ? ତମେ କେବେ କହିବନି। ସେ ଝିଅ କେବେ କହିବ ବୋଲି ଭାବୁଛ ତୁମର ଆଗରୁ କେତେଟା ବୟଫ୍ରେଣ୍ଡ ଅଛନ୍ତି? ଆରେ ତାର ବୟଫ୍ରେଣ୍ଡ ଥିଲେ ତା ବାପାଙ୍କ ମୁଣ୍ଡ ବିନ୍ଧିବ। ତୁମେ କ'ଣ ତା ବାପା ନା ତୁମେ ତା ଗାର୍ଡ଼ିଆନ୍? ତୁମ ମୁଣ୍ଡ କାହିଁ ବିନ୍ଧା ହେଉଛି? ନା ତୁମର ଆଉ କିଛି ଅଲଗା ଉଦ୍ଦେଶ୍ୟ କିଛି ଅଛି? ବିଧେୟ କ'ଣ ଥାଇପାରେ, ଉଦ୍ଦେଶ୍ୟ କିଛି ଅଲଗା ଥାଇପାରେ, କାରଣ ତୁମର ଟିକେ ଲାଳଂଶ ରହୁଛି ତ ସେଥିପାଇଁ ଏ କଥାଟା ମୁଁ କହିଲି।
ନଥିଲେ।
ମତେ ସତ କହିବ।
କାହିଁ ସତ କହିବ? ତମେ ତା ବାପ କି? କାହିଁକି ତମେ କ'ଣ ତାର ବୟଫ୍ରେଣ୍ଡ? ସେ ତମକୁ ସତ କହିବ, ନହେଲେ ତମେ ବ୍ରେକଅପ୍ କରିଦେବ।
ସତରେ ନଥିଲେ।
ଦେଖୁଥିବେ ଟିଭିରେ ତମକୁ।
ଲିସା ମ୍ୟାଡ଼ାମ ପଚାରି ଦେଲେଣି, ନଥିଲେ ମାନେ ବ୍ରେକଅପ୍। ଆଚ୍ଛା ଲିସା ମ୍ୟାଡ଼ାମ, ଟିକେ ତମ ଲାଇଫ୍ ହିଷ୍ଟ୍ରି ଟିକେ କହିଲ, 10 ବର୍ଷ ତଳକୁ ଆସିକି ତମକୁ ପଚରା ହେବ ଯଦି, ତମର କିଏ ଥିଲେ ଆଫ୍ଟର ମ୍ୟାରେଜ୍? ତମେ ତମ ହଜବେଣ୍ଡକୁ କହିଛ ତମର କିଏ ଥିଲେ ନଥିଲେ, କେତେ ଜଣ ଏକ୍ସ ଥିଲେ, କେତେ ଜଣ କ୍ରସ୍ ଥିଲେ? ନା କହିନଥିବ? କାହିଁ କହିବନି? ତମେ ଜାଣିଛ, ମୁଁ ଯଦି କହିଦେଲି ତାହେଲେ ମୋ ଫ୍ୟାମିଲି ଲାଇଫଟା ଖରାପ ହେଇଯାଇପାରେ।
ଏବେ ଅଛନ୍ତି?
ମୋର ଖାଲି ହିରୋ ମାନେ କ୍ରସ୍ ଅଛନ୍ତି।
ଖାଲି ହିରୋ ମାନେ ଅଛନ୍ତି।
ଦେଖିଲା, ଝିଅ ତ କେତେ ଆଡ଼ଭାନ୍ସ ଅଛି। ସାର୍, ମୁଁ ଏତେ ମୂର୍ଖ, ମୁଁ ଆରେ ଛୋଟ ଛୁଆ ଭାବୁଥିଲି। ସେ ଝିଅ କହିଲାଣି ଆମର ଆଗରୁ ମୋର ବୟଫ୍ରେଣ୍ଡ କେହି ନାହାନ୍ତି, କିନ୍ତୁ ହିରୋ ମାନେ କ୍ରସ୍ ଅଛନ୍ତି। ଆଲେ ମା, ଇଏ କ୍ରସ୍ ଫସ୍ କଥା ଏତେ କଥା ତୁ ଜାଣିଛୁ ଟି? ଆଉ ଇଏ ସବୁ କଥା ଯଦି ତୁ ଏତେ ଆଗକୁ ଆଗେଇ ଯାଇଛୁ, ଆଉ ମୁଁ ଆଉ ତୋତେ ଛୋଟ ଛୁଆ ବୋଲି କହିବାଟା ମା ମୋର ଭୁଲ ହେଇଗଲା। ଏଇ କଥାଟା ଶୁଣିଲା ପରେ ତୋ ବାପା ମା କ'ଣ ଭାବୁଥିବେ ଜାଣିଛୁ ଟି? ଘରବାଲାଙ୍କର ଭାଳେଣି ପଡ଼ିବନି। କାହିଁକି ଜାଣିଛୁ? ଘରେ ଜାଣିସାରିଲେଣି ଆମ ଝିଅ ଅଲଗା ଇଚ୍ଛା କଲାଣି। ତେଣୁ ତୁ ଘରକୁ ଗଲା ପରେ ଏ ବର୍ଷ ଯାହା ଯେମିତି କରି ତୋର ହାତକୁ ମାନେ ଦି ହାତରୁ ଚାରି ହାତ ତତେ କରିବେ। ଆଉ ଭୋଜି ଭୋଜିରେ ଟିକେ ଏ ଯେଉଁ ଅଛନ୍ତି ତୋର ମାନେ ସୋ କଲ୍ଡ ଜଜ୍, ତାଙ୍କୁ ଟିକେ ଅତିଥି ନିମନ୍ତ୍ରଣ ଟିକେ ଦବୁ। ସେମାନେ ଯିବେ ଟିକେ ଭୋଜି ଟିକେ ଓଉ ରାଇତା, ଡାଲମା, କାକୁଡ଼ି ସାଲଡ଼ ବୋବା ସବୁ ଖାଇକି ଆସିବେ। କାରଣ ଏଇଭଳିଆ କୋଶ୍ଚିନ୍ ପଚାରି ତୋତେ ଏତେ ଏକ୍ସାଇଟେଡ଼ କଲିଣି, ତୁ ଆଉ ରାତିରେ ଆଜି ଶୋଇବୁନି।
କିଏ ଅଛନ୍ତି ସବୁ?
ବ୍ୟାକ୍ ଷ୍ଟେଜରେ ମୁଁ ଆପଣଙ୍କୁ ବହୁତ ଚାହୁଁଥିଲି, ଆପଣ ମତେ ଟିକେ ବି ଏଫର୍ଟ ଦେଲେନି, ଚାହୁଁନଥିଲେ।
ଦେଖିଲା, ଏ ଝିଅ ରଜସୁନ୍ଦରୀ ହେବାକୁ ଆସିନି, ତମେ ଭୁଲ ବୁଝୁଛ। ଏ ଝିଅ କ'ଣ ରଜସୁନ୍ଦରୀ ହେବାକୁ ଆସିଛି? ଇଏ ଆସିଛି ଦୀପକ ସାର୍ଙ୍କୁ ଟିକେ ଚାହିଁବା ପାଇଁ। ଦୀପକ ସାର୍ଙ୍କୁ ଖାଲି ନାହିଁ, ଦୀପକ ସାର୍ଙ୍କ ଭଳିଆ ଯେତିକି ଜଣ ଅଛନ୍ତି, ଟିକେ ମାନେ ଗୁଡ୍ ଲୁକିଂ ଥିବ ଆଉ ଟିକେ ହ୍ୟାଣ୍ଡସମ୍ ହେଇଥିବେ, ସେ ଆସିଛି ଝିଅ ଖାଲି ବ୍ୟାକ୍ ଷ୍ଟେଜ୍ରୁ ତାଙ୍କୁ ଚାହିଁବ। କିନ୍ତୁ ତମେମାନେ ବୁଝ, ଏଥର ଏଇ ଝିଅକୁ ଯୋଉଠି ଦେଖିବ ବ୍ୟାକ୍ ଷ୍ଟେଜ୍ ଚାହିଁବ ଯାହାକୁ, ତମେ ଟିକେ ଏଫର୍ଟ ଦେବ, ନହେଲେ ସେ ଝିଅର ଏତେ ଦେଖୁଛ କେତେ ମନ କଷ୍ଟ କରି କହୁଛି। ତମେ ଗୋଟେ ଚିନ୍ତା କଲ, ଏତେ ଛୋଟ ଝିଅଟା ଗୋଟେ ତାର ଗୋଟେ ମନ କଷ୍ଟ ହେଲେ ତମକୁ ଗୋଟେ ଭଲ ଲାଗିବ? ଆଉ ତମେ ଗୋଟେ ତା କଥା ବି ଟିକେ ବୁଝିବ ନା। ଆଉ ତମେ ବ୍ୟାକ୍ ଷ୍ଟେଜ୍ ଏତେ ସେ ଚାହିଁଲା, ଟିକେ ଏତେ ଟିକେ ମାନେ ଗୋଟେ 1-2% ହେଲେ ଏଫର୍ଟ ଟିକେ ଦେଇଥାନ୍ତା, ସେ ଭାରି ଖୁସି ହେଇଥାନ୍ତା। ତମେ ତାକୁ ନମ୍ବର ଫମ୍ବର ଗଲାବେଳକୁ ଦେଇଦେବ, ଶୋଇବା ପୂର୍ବରୁ ତାକୁ ନମ୍ବର ଫମ୍ବର ଡାକିଦେବ, ପରେ ଦେବ, ଅଫ୍ ସ୍କ୍ରିନ୍ରେ ଦେବ, ତା ନମ୍ବର ଫମ୍ବର ଦେବ, କହିଦେବ ତମ ଟାଇମ୍ଟା ଫ୍ରି ଟାଇମ୍ଟା କରିଦେବ, ସେ ଫୋନ୍ ଫାନ୍ କରିବ, ଟିକେ ତା ଖୁସିଟା ଟିକେ ମାନେ ବଜାୟ ରହୁ। ମୁଁ କହିବିନି ଦୀପକ ସାର୍ କ'ଣ କଲେ, ଆପଣମାନେ ଠିକ୍ ଦେଖିଛନ୍ତି, କାରଣ ମୁଁ ଏକୁଟିଆ ଦେଖିଛି କି? ସମସ୍ତେ ଦେଖିଛନ୍ତି ପରା। ଏ ଭିଡ଼ିଓଟା ପ୍ଲେ ହେଲା, ଆପଣମାନେ ଦେଖିପାରିଲେନି, ଆଉ ଥରେ ପ୍ଲେ କରିଦେଉଛି, ରିୱାଇଣ୍ଡ କରିଦେଉଛି, ଆପଣ ଟିକେ ଦେଖନ୍ତୁ। ଦୀପକ ସାର୍ ଆଖି ଏଇ କଥା ଶୁଣିଲା ପରେ ଟିକେ ପତା ଟିକେ ଡାହାଣ ପତା ପଟାଟା ଟିକେ ବନ୍ଦ ହେଲା, ତାପରେ ଖୋଲିଗଲା। ଏତେ ଜଲ୍ଦି ଦୀପକ ସାର୍ ଆଖି ପତାଟାକୁ, ଡାହାଣ ପଟ ଆଖି ପତାଟାକୁ ବନ୍ଦ କରିକି ଖୋଲିଦେଲେ, ସହଜରେ ବୁଝି ହେବନି ଏ କଥାଟାକୁ। ଦୀପକ ସାର୍ଙ୍କର ମାନେ ଆଖିର ଇଶାରା ଆଉ ଯାହା ଥିଲା, ସେ ଝିଅ ଆଉ ସିଏ କ'ଣ ରଜସୁନ୍ଦରୀ ହେବ, ତା ମନ ବି ଗଗନ ପବନରେ ଉଡ଼ିବନି। ଏସବୁ କଥା ତ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଲା। ଆମର ଏଇଟା ସିଲେକ୍ସନ୍ ପାର୍ଟଟାକୁ ଯିବା। ଝିଅ ଦୁଇ ଜଣ ଡ୍ୟାନ୍ସ କରିବେ ନା ଗୋଟେ ଗୀତ ହେଇଯିବ, ଗୋଟେ ବଢ଼ିଆ ଗୀତଟା ଗୋଟେ ପକାଅ, ସେ ଗୋଟେ ମାନେ ଗୋଟେ କେସେଟଟା ବାଜୁ ତମର, ଆଉ ସେ ଗୋଟେ ନଚ ନାଚ ଟିକେ, ଆଉ ଗୋଟେ ଟିକେ ମାନେ ସଂସ୍ଥା ଚାଲିଲା ଭଳିଆ ଟିକେ ନାଚ ହଉ।
ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ମୋତେ ଲାଗୁଛି ନାଚ ପରେ ବିଶ୍ୱାସ କର, ଏଇ ଆମର ଏଇ ଝିଅଟି ସିଲେକ୍ସନ୍ ହେବ ବୋଧେ, ଏ କ୍ରସ୍ ଝିଅଟି ଆମର ସିଲେକ୍ସନ୍ ହେଇଯାଇପାରେ ମୋତେ ଲାଗୁଛି। କାହିଁକିନା ସେ ଦୀପକ ସାର୍ଙ୍କୁ ଷ୍ଟେଜ୍ ବ୍ୟାକ୍ ଷ୍ଟେଜ୍ରୁ ଏଫୋର୍ଟ ଦେଇଛି ନା, ସେ ଚାହିଁଛି ଦୀପକ ସାର୍ଙ୍କୁ, ଦୀପକ ସାର୍ ଏଫୋର୍ଟ ଦେଇନାହାନ୍ତି, ସେ ପିଲାଟା ନିଶ୍ଚିତ ସିଲେକ୍ସନ୍ ହେବ। ହଉ ଦୀପକ, ଆମର ଟିକେ ଆନାଉନ୍ସ କରିଦେଲ ଆର ଏଇ ଯେଉଁ ଦୁଇ ଜଣ ଭିତରୁ କିଏ ମେଗା ଅଡ଼ିସନ୍କୁ ଯାଉଛି।
ରାଜଲକ୍ଷ୍ମୀ ଆଉ ଉଷାଶ୍ରୀ।
ଆଜ୍ଞା ସାର୍।
ଦି ଜଣଙ୍କର ଓଭରଅଲ୍ ପରଫର୍ମାନ୍ସ ରୁ ଆମେ ଏହା ହିଁ ରେଜଲ୍ଟରେ ପହଞ୍ଚିଲୁ, ଜଣେ ହିଁ ଆଗକୁ ଯାଉଛନ୍ତି, ସେ ହେଉଛନ୍ତି ରାଜଲକ୍ଷ୍ମୀ।
Thank you sir.
Ushashree, we are really very sorry.
ଦେଖିଲେ, ମୁଁ କହୁନି, ରାଜଲକ୍ଷ୍ମୀ ହିଁ ସିଲେକ୍ଟ ହେବ, କାହିଁକି ସେ ଦୀପକ ସାର୍ ବ୍ୟାକ୍ ଷ୍ଟେଜ୍ରୁ ବହୁତ ଏଫୋର୍ଟ ଦେଇଛି ନା, ଚାହିଁକି ବହୁତ ଚାହିଁଛି, ଦୀପକ ସାର୍ ଏଫୋର୍ଟ ଦେଇପାରିନାହାନ୍ତି। ତେଣୁ ଏ ସିଲେକ୍ସନ୍ କଲା ପରେ ଏଫୋର୍ଟଟା ଦିଆଦେଇ ଚାଲିବ। ଆଶା କରୁଛି ଭିଡ଼ିଓ ଟିକେ ହସେଇ ପାରିଥିବି। ଯଦି ଭିଡ଼ିଓ ଟିକେ ହସିଛନ୍ତି, ଭାଇକୁ ଟିକେ ସପୋର୍ଟ କରନ୍ତୁ। ମୋତେ ଜାଣିଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରିସାରିଥିବେ, ଆଉ ସାଙ୍ଗମାନଙ୍କ ସହିତ ସାଙ୍ଗେ ସାଙ୍ଗେ ଫଟାଫଟ ଟିକେ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ଟିକେ ଦବେଇକି ରଖନ୍ତୁ। ଏମିତି ଆଗକୁ ହସିବା। ପୁଣି ଦେଖାବା ମଜାଦାର ଭିଡ଼ିଓରେ। ସେ ସମସ୍ତଙ୍କୁ ବାଏ।
ବଢିଗଲାଣି ଲୋ ଏକ୍ସାଇଟମେଣ୍ଟ, କରୁଛି ଆଜି ମୁଁ କମିଟମେଣ୍ଟ। ଜମି ବାଡ଼ି ବିକିଦେଲି, ରେଳ ଗାଡ଼ି କିଣିଦେଲି, ଚାଲୁ ଚାଲୁ ଶସ୍ତା।